ବଢ଼ିଆ ଫିଲ୍ମ ହେଇଛି, ବଢ଼ିଆ କାହାଣୀ, ଆମ କଥା, ଆମ ରାଜ୍ୟର କଥା। ସୋ ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିବାକୁ ମିଳିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପରବ ସିନେମାକୁ ଦେଖନ୍ତୁ, ବହୁତ ପ୍ରଚାର ପ୍ରସାର କରନ୍ତୁ। ଓଡ଼ିଆ ସିନେମାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି। ମୁନ୍ନା ଭାଇ, ଅନୁ, ଦୀପାନ୍ବିତ, ସୂର୍ଯ୍ୟମୟୀ, ଚିନ୍ମୟ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ବଢ଼ିଆ ହେଇଛି। ସୋ ବହୁତ ଦିନ ପରେ ଗୋଟେ ବହୁତ ଭଲ ଓଡ଼ିଆ ସିନେମା ଆସିଛି, ନିହାତି ଭାବେ ସମସ୍ତେ ଦେଖନ୍ତୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି। ମୁଁ ବି ମୋର ସୋସିଆଲ ହ୍ୟାଣ୍ଡେଲ ଆଜି ପୋଷ୍ଟ କରିବି। You must watch Parab. Thank you.
ବହୁତ ଦିନ ଧରି ମୁଁ ଆକ୍ଚୁଆଲି ୱେଟ୍ କରିଥିଲି, I mean, ମୁଁ ଡେଟ୍କୁ ୱେଟ୍ କରିଥିଲି କି କେବେ ରିଲିଜ୍ ହେବ ପରବ। ଯେତେବେଳେ ତାର ଟ୍ରେଲର୍ ଦେଖିଥିଲି, ଟିଜର୍ ଦେଖିଥିଲି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଏତେ ସୁନ୍ଦର ଟ୍ରେଲର୍ ହେଇଥିଲା। ସେଇଟା ଦେଖିକି ମୁଁ ବହୁତ ଦିନ ଧରି ୱେଟ୍ କରିଥିଲି କି ଆକ୍ଚୁଆଲି ଆମେ ଏବେ ଯାହା ହେଇଛି, ଏବେ ହିନ୍ଦୀ ସିନେମାକୁ ଯେମିତି ଆଗୁ ଡେସ୍ପରେଟଲି ସମସ୍ତେ ୱେଟ୍ କରନ୍ତି କି କେବେ ଗୋଟେ ଭଲ ହିନ୍ଦୀ ସିନେମା ଆସିବ, ବଟ୍ ସତ କଥା କହିବାକୁ ଗଲେ ଏବେ ଓଡ଼ିଆ ସିନେମାକୁ ଆମେ ଡେସ୍ପରେଟଲି ୱେଟ୍ କରିଛୁ କି ଏବେ ଯେଉଁ ପ୍ରକାରର ଓଡ଼ିଆ ସିନେମା ହେଉଛି, ଓଡ଼ିଆ ସିନେମା କେବେ ଆସିବ ବୋଲି ଗୋଟେ ଗୋଟେ ଦିନ ଆମେ ୱେଟ୍ କରୁଛୁ ନେକ୍ସଟ ଓଡ଼ିଆ ସିନେମା କେମିତି ହେବ। ଯେମିତି ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଆସୁଛି, ଯେମିତିକି ପରବକୁ ଆମେ ଯେମିତି ବହୁତ ଦିନ ଧରି ୱେଟ୍ କରିଥିଲୁ, ଫାଇନାଲି ପରବ ଆଜି ଅନ୍ ସ୍କ୍ରିନ୍ ଥିଏଟରରେ ସବୁ ଜାଗାରେ ରିଲିଜ୍ ହେଇସାରିଛି। ଆଣ୍ଡ ବହୁତ ବଢ଼ିଆ ମୁଭି ହେଇଛି। ଏତେ କାମ୍ ଆଣ୍ଡ କ୍ୱାଇଟ୍, ଏତେ ପିସଫୁଲ୍, ଏତେ ଅରିଜିନାଲ୍ କଣ୍ଟେଣ୍ଟ, ଏତେ ବ୍ୟୁଟିଫୁଲି ତାକୁ ମେକିଂ କରାହେଇଛି, ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହେଇଛି। ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଅନୁଦି, ଅନୁ ଚୌଧୁରୀ ଦି ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କର ତ ଯୋଡ଼ି ସବୁବେଳେ ସମସ୍ତେ ଦେଖି ଆସିଛନ୍ତି, ମୋର ଗୋଟେ ବହୁତ ଫେଭରେଟ୍ ଯୋଡ଼ି। ଆଣ୍ଡ ଫାଇନାଲି ଅନ୍ ସ୍କ୍ରିନ୍ ସେମାନେ ଏକାଠି ବହୁତ ବର୍ଷ ପରେ ଗୋଟେ ବହୁତ ବ୍ୟୁଟିଫୁଲ୍ ପରଫର୍ମାନ୍ସରେ ନଜର ଆସିଛନ୍ତି। ସମସ୍ତେ, ସୂର୍ଯ୍ୟମୟୀ ବହୁତ ବଢ଼ିଆ କରିଛି ଆଣ୍ଡ ଦୀପନ୍ୱିତ ବହୁତ ବଢ଼ିଆ କରିଛି। ଏଇଟା ଏକଦମ କନେକ୍ଟ କରିବ ଆଉ ସତ ଘଟଣାକୁ ନେଇକି ଷ୍ଟୋରି। ଓଡ଼ିଆ ସିନେମା ଦେଖନ୍ତୁ ଆସିକି, ଏତେ ସୁନ୍ଦର ଭାବରେ ଫିଲ୍ମଟି କରାହେଇଛି। ଆଣ୍ଡ ହ୍ୟାଟ୍ସ ଅଫ୍ ଟୁ ଚିନ୍ମୟ ଦାସ, ଯିଏ ଆମର ଡିରେକ୍ଟର ଅଛନ୍ତି। ତାଙ୍କର ଏଇଟା ପ୍ରଥମ ମୁଭି, କିନ୍ତୁ କେହି କହିବେନି ଏଇଟା ତାଙ୍କ ପ୍ରଥମ ମୁଭି ବୋଲି। ସେ ଆଗରୁ ବି କିଛିଟା କାମ କରିଛନ୍ତି, ବଟ୍ ସେ ଅପେକ୍ଷାରେ ଥିଲେ କି କେବେ ଏମିତି ଗୋଟେ ମୁଭି ଆସିବ ତାଙ୍କ ଲାଇଫରେ, ଆଉ ପରବ ଭଳି ଗୋଟେ ଏତେ ସୁନ୍ଦର ମୁଭି ଦେଇଛନ୍ତି।